ଜିନିଷ ଗୋଟେ ଦେଖିବି, ଦେଖନ୍ତୁ ଆମର ଟାଇମିଂ କେତେ ଫିକ୍ସ, 10ଟା ହେଇଗଲା। ଦେଖନ୍ତୁ ଗୋଟେ ଘଣ୍ଟି ବାଜିଲା, ଅର୍ଥ ବର୍ତ୍ତମାନ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଆଉ କାହାକୁ ସେମାନେ ଏଲାଉ କରିବେନି। ଦେଖନ୍ତୁ ବଡ଼ ସମସ୍ୟା ଗୋଟେ ଯାଇଥିଲା। ଦେଖନ୍ତୁ ମୁଁ ଏଇଟା ଆଣିଲି କ୍ଷୀରି ବୋଲିକିରି ଭାବିକି ଦେଖନ୍ତୁ ଖାଉଥିଲି, ଦେଖିଲା ବେଳକୁ ଖଣ୍ଡ ଖଣ୍ଡ ସବୁ ବାହାରିଲା। କ'ଣ ମୁଁ ଦେଖିଲା ବେଳକୁ ସେ ଚିକେନ୍ ପରେ ଲାଗୁଛି। ପୁଣି ଥରେ ଯାଇକି ଯେତେବେଳେ ମୁଁ ମେନୁ ଚେକ୍ କଲି, ଦେଖନ୍ତୁ ସେଠି ସମ୍ବର ପାଖରେ ରଖାହେଇଥିଲା ଏଇଟା। ମୁଁ କ୍ଷୀରି ଭାବିକି ଧରି ପଳେଇ ଆସିଲି, କାହିଁକିନା ଚାଉଳ ପଡ଼ିଛି, ପୁରା କ୍ଷୀରି ପରି ଦେଖାଯାଉଛି। ମିଠା ଲାଗିଲାନି କ'ଣ ବୋଲି ଦେଖିଲା ବେଳକୁ ଭିତରୁ ଚିକେନ୍ ଖଣ୍ଡ ବାହାରିଲା। ପୁଣି ଥରେ ଚେକ୍ କରାର ଦେଖିଲି ଏଇଟା କ୍ଷୀରି ନୁହଁ, ଏଇଟା ହେଉଛି ତାଙ୍କର ଚିକେନ୍ ସୁପ୍। ଆଜ୍ଞା, ଏମିତି ଚିକେନ୍ ସୁପ୍ ଥାଏ କି କୋଉଠି? ଦର୍ଶକ ବନ୍ଧୁ, ଆଜି ଟିକେ ଘାସ ଫୁସ୍ ଖାଇବା ଟିକେ। ଦେଖନ୍ତୁ ବନ୍ଧାକୋବି ଯାହା ଯାହା ଅଛି ସବୁ ଘାସ ଫୁସ୍ ସେଠି ଖାଉଛନ୍ତି। ଆଜି ଟିକେ ଘାସ ଫୁସ୍ର ଟେଷ୍ଟିଂ ଆରମ୍ଭ ହେବ। କିଛି ଟେଷ୍ଟ ନାହିଁ ଏ ଆଇଟମ୍, କିଛି ଟେଷ୍ଟ ନାହିଁ, ଏଇଟା ଖାଇ ହେବନି। ସମସ୍ୟା। Where is the hand wash? Hand wash outside lobby. It is too away distance. Okay, ସେ କହିଲେ ଯେ ଆଉଟସାଇଡ୍ ଦି ଲବି। ଆଉ ତ ଦେଖନ୍ତୁ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ବାହାରକୁ ଏମିତି ଯିବି, ଏଇଠୁ ଏମିତି ଯିବି। ଏଇଟା ହେଉଛି ଲବି ଏରିଆ। ଲବି ଏରିଆରେ ଏମିତି ଯାଇ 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 ଏତେ ଦୂର ଆସିବାକୁ ପଡ଼େ। ଏଇଟା ହେଉଛି ରିସେପସନ୍। ରିସେପସନ୍ ପଛରେ ଖାଇବୁ ଗୋଟେ ଜାଗାରେ, ହାତ ଧୋଇବ ଆଉ ଗୋଟେ ଜାଗାରେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଥାଇଲାଣ୍ଡରେ। ଥାଇଲାଣ୍ଡ ଗସ୍ତର ଆଜି ହେଉଛି ଚତୁର୍ଥ ଏବଂ ଶେଷ ଦିନ। ଗତକାଲି ପଟାୟାରୁ ଆସିକି ଆମେ ବ୍ୟାଙ୍କକ୍ରେ ପହଞ୍ଚିଲୁ। ବ୍ୟାଙ୍କକ୍ର ହୋଟେଲ ରାମଦାରେ ଆମେ ରହୁଛୁ। ଆଜି ଶେଷ ଦିନ, ତେଣୁ ଆମକୁ ଏଠି ଦିନ 12ଟା ବେଳକୁ ହୋଟେଲ ଯେଉଁ ରହିଛି ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଆମେ ଆସିଛୁ ଏଠି ଜଳଖିଆ ଖାଇବା ପାଇଁ। ଏଇ ଯେଉଁ ରହିଛି ଏମାନଙ୍କର ଯେଉଁ ରହିଛି ହୋଟେଲ ରାମଦାର ଯେଉଁ କ୍ୟାଣ୍ଟିନ୍ ବା ଯେଉଁ ରେଷ୍ଟୁରାଣ୍ଟର ନାଁ ଯେଉଁ ହେଉଛି ହୋଟେଲ ଗାଲେରିଆ। ଚାଲନ୍ତୁ ଯିବା ସେଠି ଦେଖିବା କ'ଣ ଆଜି ଏଠି ଖାଇବାକୁ ଦେଉଛନ୍ତି, କାହିଁକିନା ଏଠି ବହୁତ ଗୁଡ଼ିଏ ଇଣ୍ଡିଆନ୍ସ ରହିଛନ୍ତି ଏବଂ ବହୁତ ଗୁଡ଼ିଏ ଫରେନ୍ ଟୁରିଷ୍ଟ ମଧ୍ୟ ସେମାନେ ସବୁ ଏଠି ରହିଛନ୍ତି। ତେଣୁ ଏଠି କ'ଣ ମିଳୁଛି ଖାଇବାକୁ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ରହିଛୁ ହୋଟେଲ ରାମଦା, ହୋଟେଲ ରାମଦାର ଯେଉଁ ରହିଛି ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଯେଉଁ ରହିଛି ସେ ହେଉଛି ହୋଟେଲ ଗାଲେରିଆ ରେଷ୍ଟୁରାଣ୍ଟ। ଆପଣ ଦେଖନ୍ତୁ, ଇଏ ସକାଳ 6ଟାରୁ ଖୋଲୁଛି, ଉପରବେଳି 2:30 ପର୍ଯ୍ୟନ୍ତ, ପୁଣି ଥରେ ସନ୍ଧ୍ୟାରେ 5ଟାରୁ 10ଟା ପର୍ଯ୍ୟନ୍ତ ଇଏ ଖୋଲା ରହୁଛି। ଦେଖନ୍ତୁ ଏଇଠି ବସିଛନ୍ତି ସମସ୍ତେ। ବହୁତ ବଡ଼ ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଇଣ୍ଡିଆନ୍ସ, ନନ୍ ଇଣ୍ଡିଆନ୍ସ ଯେଉଁମାନେ ବି ରହିଛନ୍ତି ବା ଆଉଟସାଇଡ଼୍ ଇଣ୍ଡିଆନ୍ସ ଯେଉଁମାନେ ରହିଛନ୍ତି, ଫରେନର୍ସ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଠି ଖାଇବା ବ୍ୟବସ୍ଥା ହେଇଛି। ମୁଁ ଦେଖୁଥିଲି ଏଠି ଯେଉଁମାନେ ରହିଛନ୍ତି ଫରେନର୍ସ ତାଙ୍କମାନଙ୍କ ପାଇଁ ଖାଇବା ଅଲଗା ରହିଛି, ତା ସହିତ ଇଣ୍ଡିଆନ୍ସ ମାନେ ଯେଉଁମାନେ ରହିଛନ୍ତି ଇଣ୍ଡିଆନ୍ସମାନଙ୍କ ପାଇଁ ମଧ୍ୟ ଇଣ୍ଡିଆନ୍ ଫୁଡ଼୍ ବର୍ତ୍ତମାନ ଅଛି। ଆପଣ ଦେଖନ୍ତୁ chilli sauce, tomato sauce, fruits ରହିଛି। ଫ୍ରୁଟ୍ସ ସହିତ ସବୁ ଆଉ କ'ଣ କ'ଣ ରହିଛି ସବୁ ଦେଖିବା। ଦେଖନ୍ତୁ ଏଠି ଇଣ୍ଡିଆନ୍ କର୍ଣ୍ଣର ଅଛି। ଦେଖନ୍ତୁ ଭେଜିଟେବଲ୍ସ ରହିଛି। ଇଣ୍ଡିଆ କର୍ଣ୍ଣର, ଇଣ୍ଡିଆ କର୍ଣ୍ଣର ଦେଖନ୍ତୁ ରହିଛି, ରୁଟି ରହିଛି। ତା ସହିତ ଏଠି ଆକ୍ଚୁଆଲି ଇଡ଼ଲି ଥିଲା, କିନ୍ତୁ ଇଡ଼ଲି ସରିଯାଇଛି ବୋଧେ, ରିଫିଲ୍ ହେବ ପୁଣି ଥରେ। ଚଟଣି ଅଛି, ସମ୍ବର ଅଛି, ଆଚାର ଅଛି। ତାପରେ ଦେଖିବା ଆଉ କ'ଣ କ'ଣ ଅଛି। ସମ୍ବର ସୁପ୍ ଦେଖନ୍ତୁ, ସମ୍ବର କେମିତି ତିଆରି କରାଯାଇଛି ଏଠି। ତା ସହିତ କ୍ଷୀରି ଅଛି, ଚିକେନ୍ ଆଇଟମ୍ ମଧ୍ୟ ଅଛି। ତା ସହିତ ଦେଖନ୍ତୁ ଫ୍ରୁଟ୍ସ ମଧ୍ୟ ରଖାହେଇଛି, ୱାଟରମେଲନ୍ ଅଛି, ତରଭୁଜ ଅଛି, ସପୁରୀ ଅଛି, ଡ୍ରାଗନ୍ ଫ୍ରୁଟ୍ସ ଅଛି। ଗୁରୁ, ଆଜି କେମିତି ଲାଗିଲା?
ଏପର୍ଯ୍ୟନ୍ତ ଖାଇ ନାହିଁ, ଦେଖିକି ତ ଭଲ ଲାଗୁଛି।
ଖାଇବା ଦେଖି କେମିତି ଲାଗିଲା?
ଭଲ ଲାଗୁଛି। ଇଡଲି ମିଳିଲା, ଇଡଲି। ବହୁତ ଦିନ ପରେ ଇଡଲି ଦେଖିଲି, ହେଲା ଇଡଲି ଦେଖିଲି, ବୋଧେ ଲାଗୁଛି ଭଲ ଲାଗିବ ଖାଇକି।
ହେଲେ ଯୋଉ ଇଡଲି ଚାହୁଁଥିଲେ ଇଡଲି ଶେଷରେ ମିଳିଲା?
ହଁ, ଶେଷରେ ଇଡଲି ମିଳିଲା।
ଆଚ୍ଛା, ଦେଖନ୍ତୁ ଆଉ କ'ଣ କ'ଣ ସବୁ ଅଛି ଦେଖେଇଦେବା ଟିକେ ଏପଟେ। ଫ୍ରୁଟ୍ ସାଲାଡ଼ ଯାକ ମଧ୍ୟ ଅଛି। ଦେଖନ୍ତୁ ଏମାନଙ୍କର ଅଛି ସବୁ ଫ୍ରୁଟ୍ ସାଲାଡ଼, ସବୁ ପିଆଜ, ଟମାଟୋ, ଗାଜର ବହୁତ କିଛି ଅଛି। ମାନେ ଇଣ୍ଡିଆନ୍ ମାନଙ୍କ ପାଇଁ ଏ ରେଷ୍ଟୁରାଣ୍ଟଟା ଠିକ୍ଠାକ୍ ଅଛି। ସମସ୍ତେ ମଧ୍ୟ ଖାଉଛନ୍ତି। ଦେଖନ୍ତୁ ଯେତେ ଇଣ୍ଡିଆନ୍ସ ଆସୁଛନ୍ତି, ଟୁରିଷ୍ଟ ମାନେ ସବୁ ବସିକି ଖାଉଛନ୍ତି। ଆହୁରି କ'ଣ କ'ଣ ସକାଳୁ ଦେଖିବି। ଦେଖନ୍ତୁ ଏଠି ଅଛି ରାଜମା ଅଛି, ମିକ୍ସ ଭେଜ୍ କରି। ତାପରେ ଦେଖନ୍ତୁ ଗରମ ଗରମ ଭାତ ଅଛି। ଏଠି ଗୋଟେ ପଲଉ ଟାଇପ୍ର ଅଛି, ଯାହାକୁ ଲେଖା ହେଇଛି ଏମାନଙ୍କର vegetable fried rice, steamed rice. ଆଉ ଏଇଟା ଦେଖନ୍ତୁ ଏସବୁ ବିଭିନ୍ନ ପ୍ରକାର ନୁଡୁଲ୍ସ ସବୁ ରହିଛି। ଏସବୁ ବହୁତ ଗୁଡ଼ିଏ ନନ୍ ଭେଜ୍ ଆଇଟମ୍ ମଧ୍ୟ ରହିଛି। ତେଣୁ ଆମେ ଯେହେତୁ ପିଓର ଭେଜିଟେରିଆନ୍ ଖାଇବା ବାହାରେ ମୁଁ ଡିସାଇଡ଼୍ କରିଛି କୌଣସି ନନ୍ ଭେଜ୍ ଖାଇବିନି, ତେଣୁ ପିଓର ଭେଜିଟେରିଆନ୍ ଖିଆ ହେବ।
ରିଷିକ ଦେଖନ୍ତୁ ପାଇଗଲା, ରିଷିକ ଲକି ପାଇଗଲା ଇଡଲି। ଇଡଲି ଆମ ବେଳୁ ସରିଗଲା। ରିଷିକ, ଇଡଲି ମିଳିଗଲା, ଭଲ ଅଛି କି?
ମୁଁ ଏବେ ଟେଷ୍ଟ କରିନି।
ଆଉ ଟେଷ୍ଟ କରେ, ଟେଷ୍ଟ କରେ। ତମେ ଖାଇଲ ପରା, କ'ଣ ଲାଗୁଛି ଇଡଲି?
ଇଡଲିଟା ପୁରା ଟିକେ ହାର୍ଡ ଅଛି।
ହାର୍ଡ ଅଛି, କିନ୍ତୁ ଲାଷ୍ଟକୁ ମିଳିଗଲା। ଏଁ?
ଠିକ ଅଛି, ଖାଲି ଇଡଲିଟା।
ଗୋଟେ ତମେ ବି ପାଇଗଲ ଇଡଲି। ଟେଷ୍ଟ ଅଛି କି ଠିକ?
ଇଡଲିଟା କ୍ୱାଲିଟି ଠିକ୍ ନାହିଁ।
କ୍ୱାଲିଟି ଠିକ ନାହିଁ, କେବଳ ଇଣ୍ଡିଆନ ଫୁଡ ମିଳିଲା ବୋଲି ଖୁସି ଯିବା କଥା। ହଁ, ସେମିତି କି?
ଇଡଲି ପୁରା ହାର୍ଡ ଅଛି।
ଇଡଲି ପୁରା ହାର୍ଡ। ହେଲେ ମୋ ପାଇଁ ତ ଇଡଲି ବି ନାହିଁ, ସରିଗଲା, କ'ଣ ଖାଇବି?
ରୁଟି, ନାନ୍ ଅଛି।
ରୁଟି ଅଛି, ନାନ୍ ଅଛି ନାଇଁ କି?
ନାନ୍, ଆଚାର।
ହଁ।
ଆଚାର।
ଆଉ ଫ୍ରୁଟ୍ସ ଖାଇଦବା ଆଉ ନାଇଁ କି?
ହଁ।
ହଉ ଦର୍ଶକ ବନ୍ଧୁ, ମୁଁ ମୋର ମଧ୍ୟ ପ୍ଲେଟ୍ ଆଣି ସାରେ, କ'ଣ କ'ଣ ଆଣିଲି, କ'ଣ କ'ଣ ଖାଇଲି, ଆପଣମାନଙ୍କୁ ଭିଡ଼ିଓ ଦେଖିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଭାଇର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଫେସବୁକରେ ଭିଡ଼ିଓ ଦେଖୁଥିଲେ ପେଜକୁ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପଟାୟାର ପରି ମଧ୍ୟ ଏଇଠି ଦେଖନ୍ତୁ ବ୍ରେଡ୍ ମିଳୁଛି, ତାକୁ ଟୋଷ୍ଟ କରିକି ମଧ୍ୟ ଆପଣ ଖାଇପାରିବେ। ବ୍ରେଡ୍, ବଟର, ବ୍ରେଡ୍ ଅଛି, ବଟର ଅଛି। ତା ସହିତ ଯେହେତୁ ଏଠି ଫ୍ରୁଟ୍ସକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ତାପରେ ଜୁସ୍କୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ଫ୍ରୁଟ୍ ସହିତ ଦେଖନ୍ତୁ ଏଠି ବିଭିନ୍ନ ଜୁସ୍ ମଧ୍ୟ ମିଳୁଛି। ମିଲ୍କ ଜୁସ୍ ଅଛି, ଅରେଞ୍ଜ ଜୁସ୍ ଅଛି, ପାଇନାପଲ୍ ଜୁସ୍ ଅଛି, ଗୋବା ଜୁସ୍ ଅଛି, ଆପଲ୍ ଜୁସ୍ ଅଛି। ବହୁତ ବଢ଼ିଆ। ତେଣୁ ସବୁ ଜୁସ୍ ମଧ୍ୟ ଟିକେ ଟିକେ ଆମେ ଟେଷ୍ଟ କରିବା। ଆଉ ଦେଖନ୍ତୁ ବେକେରୀ କର୍ଣ୍ଣର ଅଛି। ତେଣୁ ବିଭିନ୍ନ ପ୍ରକାର ବ୍ରେଡ୍ଠୁ ଆରମ୍ଭ କରିକିରି ଯାହା ରହିଛି ଟୋଷ୍ଟ ଫୋଷ୍ଟ ସବୁ ଆପଣମାନେ ଏଠି ଖାଇପାରିବେ ଆଉ ତାର ଭରପୁର ମଜା ନେଇପାରିବେ। ତା ସହିତ ବିଭିନ୍ନ ପ୍ରକାର ସୋୟା ମିଲ୍କ ମଧ୍ୟ ଅଛି, ହେଉଛି ସ୍କିମ୍ ମିଲ୍କ ଅଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟର ଜୁସ୍ ସହିତ milk, bakery item, bread, toast ସବୁ ମଧ୍ୟ ମିଳୁଛି, ଯେଉଁଟାକି ଆପଣ ଖାଇକି ତାର ଭରପୁର ଆପଣମାନେ ମଜା ନେଇପାରିବେ। ଚାଲନ୍ତୁ, ରେଷ୍ଟୁରାଣ୍ଟ ବର୍ତ୍ତମାନ ସମସ୍ତେ ବସିଛନ୍ତି ଖାଇବା ପାଇଁ, ସମସ୍ତେ ଖାଉଛନ୍ତି, ଆମେ ମଧ୍ୟ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇସବୁ ଜିନିଷ ଆଗ ଆଣିଛି। ଦୁଇଟା ଇଡଲି ଆଣିଲି ଟେଷ୍ଟ କରିବା ପାଇଁ, ଗୋଟେ ନାନ୍ ଆଣିଲି, ସେଟା ନାନ୍ କି ରୁଟି କିଛି ଜଣା ନାହିଁ। କିଛି ମୁଁ ସାଲାଡ଼ ଆଣିଲି, ଫ୍ରୁଟ୍ସ ଆଇଟମ୍ କିଛି ଆଣିଛି, ତା ସହିତ ଚଟଣି, ଆଚାର ଆଣିଛି, ସମ୍ବର ଆଣିଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଦର୍ଶକ ବନ୍ଧୁ, ଆଜି ଟିକେ ଘାସ ଫୁସ ଖାଇବା ଟିକେ। ଦେଖନ୍ତୁ, ବନ୍ଧାକୋବି ଯାହା ଯାହା ଅଛି ସବୁ ଘାସ ଫୁସ ସେଠି ଖାଉଛନ୍ତି। ଆଜି ଟିକେ ଘାସ ଫୁସର ଟେଷ୍ଟିଂ ଆରମ୍ଭ ହେବ। କିଛି ଟେଷ୍ଟ ନାହିଁ ଏ ଆଇଟମ୍। ଏ ଆଇଟମ୍ କିଛି ଟେଷ୍ଟ ନାହିଁ, ଏଇଟା ଖାଇ ହେବନି। ଟିକେ ତରଭୁଜ ଖାଇବା, ୱାଟରମେଲନ୍ ବହୁତ ମିଠା ଅଛି, ଭଲ ଅଛି ଏଇଟା। ବହୁତ ବଢ଼ିଆ। ଇଡଲି ଦେଖନ୍ତୁ କେମିତି, ଏତେ ଇଡଲି ମୁଣ୍ଡ ଫାଟିଯିବ ଫିଙ୍ଗିଦେଲେ। ସବୁ କାଦୁଆ କାଦୁଆ ଦେଖନ୍ତୁ, ସବୁ ରବର ରବର, ଇଲାଷ୍ଟିକ୍ ଇଲାଷ୍ଟିକ୍ ଟାଇପ୍ର। ଦେଖନ୍ତୁ, ସବୁ କାଦୁଆ କାଦୁଆ, ଯେମିତି ଭାତକୁ ଆମେ ଚକୁଟି ଦେଲେ ଯେମିତି ହେଇଯିବ ସେମିତି। ମାନେ ବିରି ଆଇଟମ୍ କିଛି ଦେଖାଯାଉନି, ମାନେ ବିରିର କଣ୍ଟେଣ୍ଟ କିଛି ନାହିଁ। ଟିକେ ଚଟଣି ଲଗେଇ ଖାଇବା। ଦେଖନ୍ତୁ, ଚଟଣି ଅଛି। ଏ ଚଟଣି ଯାହା ମଧ୍ୟ ଦେଖନ୍ତୁ କେମିତି, ଦେଖନ୍ତୁ, ଖଦା ଖଦା ଚଟଣି, ଖାଲି ନଡ଼ିଆ ଯାକ ଯେମିତି ବାଟି ଦେଲେ ସେମିତି ହେଇଛି। ଅତ ଚଣା ଡାଲିର କିଛି ବି ଅଂଶ ଏଠି ନାହିଁ। ନା, ଚଣା ଡାଲି କିଛି ନାହିଁ, କେବଳ ନଡ଼ିଆ ବାଟିଲା ଲାଗୁଛି। କିନ୍ତୁ ଚଟଣିଟା ଚଳିବ, ଟେଷ୍ଟ ଏତେ ଖରାପ ନାହିଁ। ଇଡଲି ମଧ୍ୟ ଚଳିବ, ଟେଷ୍ଟ ଠିକ୍ ଅଛି। ଚଟଣି ଅଛି, ଉଲି ଚଟଣି ଅଛି, ମିଶେଇକିରି ଖାଇଲେ କିଛି ଜଣାପଡ଼ୁନି। କିନ୍ତୁ ଇଡଲିଟା ସଫ୍ଟ ନାହିଁ, ଚାଉଳରେ ଖାଲି ହେଇଯାଇଛି। ବିରି ପଡ଼ିଛି ନା କିଛି ମୋତେ ଜଣା ନାହିଁ, ବିରି ଅଂଶ ନାହିଁ କହିଲେ ଚଳେ। ସମ୍ବର ବେଶୀ ଦେଖିବା ଟିକେ। ସମ୍ବରଟା ଠିକ୍ଠାକ୍ ଅଛି। ଦେଖନ୍ତୁ, ଏଇଟା ରୁଟି କି ନାନ୍ ଜଣା ନାହିଁ।
ରୁଟିରେ ଇଏ ଅଛି, ଅଣ୍ଡା ଅଛି କି?
କୋଉଟା?
ଅଣ୍ଡା ଅଛି କି ରୁଟି ଭିତରେ?
ଅଛି କି?
ନା, ଅଛି କି?
ନାଇଁ, ଜଣା ନାହିଁ, ଖାଇଛୁ।
ଖାଇକି ଦେଖ ତ, ଅଣ୍ଡା ଅଛି।
ଏଇଟା ରୁଟି କି ନାନ୍ କି ଜଣା ନାହିଁ, କିନ୍ତୁ ଟେଷ୍ଟ ଠିକ୍ଠାକ୍ ଅଛି। ଦେଖନ୍ତୁ, ଆଉ ବାକି ତ ମୁଁ କିଛି ଜାଣିନି। ଇଡଲି ଆଉ ରୁଟି ବା ନାନ୍ ଯାହା କହୁଛନ୍ତି, ଏଇଟା ନାନ୍ଟା, ରୁଟିଟା ନାହିଁ, ନାନ୍ ଅଛି। ଠିକ୍ଠାକ୍ ଅଛି, ଚଳିବ। ବାକି ତ କିଛି ଜାଣିନି। ଫ୍ରୁଟ୍ସ ଆଇଟମ୍ ଆଣିଛି, ସବୁ ମୁଁ ଖାଇସାରେ, ବାକି ଆଉ କ'ଣ ଖାଉଛି, ତାର ଟେଷ୍ଟ କେମିତି ଅଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥାନ୍ତୁ। ଦର୍ଶକ ବନ୍ଧୁ, ଏଠି ବଡ଼ ବିଚିତ୍ର ସିଷ୍ଟମ୍ ଦେଖନ୍ତୁ। ମୁଁ ଟିକେ ଗଲି ରାଜମା ଆଉ ମିକ୍ସ ଭେଜ୍ ତରକାରୀ ଟିକେ ଆଣି ଖାଇବି। ସେତେବେଳକୁ ମୁଁ ଏଠି କ୍ଷୀରି ରଖିଥିଲି। ମୁଁ ଯାଇକି ଆଣିବା ଭିତରେ ତାଙ୍କର ଯେଉଁମାନେ ରହିଛନ୍ତି, ଯେଉଁମାନେ ହୋଟେଲରେ କାମ କରୁଛନ୍ତି, ସର୍ଭିସ୍ ମ୍ୟାନ୍ ଯାକ, ସର୍ଭିସ୍ ବୟ ଯାକ, ମୋର କ୍ଷୀରି ପ୍ଲେଟ୍ ନେଇକିରି ପଳେଇଲେ। ଅର୍ଥ ସେମାନେ ଭାବିଲେ ମୁଁ ସେଟା ଖାଇନି, ଛାଡ଼ି ଦେଇକି ପଳେଇଲି ଭାବିଲେ, ନେଇକି ପଳେଇଲେଣି। ପଟାୟାରେ ମଧ୍ୟ ସେମିତି, ଆପଣ ଯଦି 2 ମିନିଟ୍ ବି ଟେବୁଲ୍ ଉଠେଇକି ଯଦି ପଳେଇବେ, ସେମାନେ ଇମିଡ଼ିଏଟଲି ଆସିକିରି ଆପଣଙ୍କର ଯାହା ବି ପ୍ଲେଟ୍ ଅଛି ଉଠେଇକି ନେଇଯିବେ। ଦେଖନ୍ତୁ, ମୋ କ୍ଷୀରି ପ୍ଲେଟ୍ ନେଇଗଲେ। ମୁଁ ପୁଣି ଥରେ ଯାଇକି କ୍ଷୀରି ଆଣିବି। ଜିନିଷ ଗୋଟେ ଦେଖିବି। ଦେଖନ୍ତୁ, ଆମର ଟାଇମିଂ କେତେ ଫିକ୍ସ, 10ଟା ହେଇଗଲା। ଦେଖନ୍ତୁ, ଗୋଟେ ଘଣ୍ଟି ବାଜିଲା, ଅର୍ଥ ବର୍ତ୍ତମାନ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଆଉ କାହାକୁ ସେମାନେ ଏଲାଉ କରିବେନି। By what time it closes? ଦର୍ଶକ ବନ୍ଧୁ, ଦେଖିଲେ, ଆମେ ଖାଉଥିଲୁ, ଅଧାରୁ ହିଁ ଆମର ଘଣ୍ଟି ବାଜିଗଲା ଯେ ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ। ଲେଖା ହେଇଥିଲା ବାହାରେ 2ଟା ପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କର ବ୍ରେକଫାଷ୍ଟ 10ଟା ପର୍ଯ୍ୟନ୍ତ। ତେଣୁ 10ଟା ଯେହେତୁ ହେଇଗଲା, ସେଥିପାଇଁ ବନ୍ଦ। ତେଣୁ ମୁଁ ସବୁ ଜିନିଷ ଦେଖନ୍ତୁ ଖାଇଦେଲି, କେବଳ ଏ ଘାସ ଫୁସ୍ ରହିଗଲା। ଆଉ ଗୋଟେ କୋଳି ଗୋଟେ ଆଣିଥିଲି। ଦେଖନ୍ତୁ, ଏଟା କି କୋଳି? ଆମର ସେଠି ଓଡ଼ିଆରେ କୁସୁମ କୋଳି କୁହାଯାଉଛି। ବାह ବାह, ସେଇ କୁସୁମ କୋଳି ଦେଖନ୍ତୁ। କୁସୁମ କୋଳି ତ ନୁହଁ, କୁସୁମ କୋଳି ଟାଇପ୍ ଲାଗୁଛି, କିନ୍ତୁ ଭିତରେ ବାଲା ଲିଚୁ ପରି ମିଠା ଅଛି, ମାତ୍ର ଲିଚୁ ନୁହଁ। ଦେଖନ୍ତୁ, ଛୋଟିଆ ଗୋଟେ ମଞ୍ଜି ବାହାରୁଛି, ଜଷ୍ଟ ଲିଚୁ ଟାଇପ୍ର, ବହୁତ ଟେଷ୍ଟି ଅଛି। କିନ୍ତୁ ଚାଲନ୍ତୁ ଯିବା, ଆଉ ଟିକେ ଜୁସ୍ ପିଇବା, ଜୁସ୍ ପିଇକିରି ପଳେଇବା, କାହିଁକିନା ଯେହେତୁ ସେମାନଙ୍କର ଟାଇମ୍ ହେଇଗଲା, ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ। ଦର୍ଶକ ବନ୍ଧୁ, ଖାଇବିନି ଖାଇବିନି ଭାବୁଥିଲି, କିନ୍ତୁ ଦେଖନ୍ତୁ, ଏଗ୍ ପୋଚ୍ ଟିକେ ଆସିଗଲା, ଆଟଲିଷ୍ଟ ଟେଷ୍ଟ କରିବା। ଦେଖନ୍ତୁ, ତାଙ୍କର କେମିତି ଅଣ୍ଡା ପୋଚ୍ କରାଉଛି, ରାଉଣ୍ଡ ରାଉଣ୍ଡ କରିକି। ଦେଖନ୍ତୁ, ପୁରା ସେପ୍ ଦେଖନ୍ତୁ ଏମିତି ରହୁଛି। କଲର୍ ମଧ୍ୟ ଟିକେ ଦେଖନ୍ତୁ, ଆର ଅଲଗା ଅଲଗା ଟାଇପ୍ର ରହୁଛି କେଶର। ଟିକେ ଟେଷ୍ଟ କରିବା ଆଟଲିଷ୍ଟ କେମିତି ରହୁଛି, କାହିଁକିନା ଏଇଟା ପୁରା ଯେହେତୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଣ୍ଡ କୌଣସି ପ୍ରକାର ଅଦର ଆଇଟମ୍ ମୁଁ ତ ଦେଖିଲିନି, କେବଳ ଏଗ୍ ପୋଚ୍ ଗୋଟେ ଦେଖିଲି। ତେଣୁ ଏଗ୍ ପୋଚ୍ଟା ଖାଇବା। ଭଲ ଅଛି, କିନ୍ତୁ ଏଠି ପିଆଜ, କଞ୍ଚା ଲଙ୍କା, ଅନ୍ୟ କୌଣସି ଜିନିଷ ବି ପଡ଼ିନି। ଏଗ୍ ପୋଚ୍ ତ ଜେନେରାଲି ପଡ଼େନି। ଅନ୍ୟ କୌଣସି ମସଲା ମସଲି ମଧ୍ୟ ମୁଁ ଦେଖିବାକୁ ପାଇଲିନି, କେବଳ ଅଣ୍ଡାଟାକୁ ହିଁ କରାଯାଇଛି। ଭଲ ଅଛି, ଆଭରେଜ୍ ଅଛି ଟେଷ୍ଟଟାର। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଯାଇଥିଲି ଅଧାରୁ, ମୁଁ ଟିକେ ମିକ୍ସ ଭେଜ୍ ଆଉ ଟିକେ ରାଜମା ଆଣିବା ପାଇଁ, ସେ ସମୟରେ ମୁଁ ଏଠି କ୍ଷୀରି ରଖିଥିଲି। ସେମାନଙ୍କର ଆସିକି ଯେଉଁମାନେ ରହିଛନ୍ତି ସର୍ଭିସ୍ ବୟ, ତାକୁ ନେଇକି ପଳେଇଲେ। ଭାବିଲେ ମୁଁ ଖାଇକି ଉଠି ସାରିଲିଣି ବୋଲି। ତେଣୁ ପୁଣି ଥରେ ଗଲି, ଟିକେ ଆଣିଲି। ଦେଖନ୍ତୁ, କ୍ଷୀରି ଆଣିଛି, ଟିକେ କ୍ଷୀରି ଟେଷ୍ଟ କରିବା। ବାପରେ ବାପ, କ୍ଷୀରି
ये क्या पी रहे हो?
ये पाइस है, लेकिन बिना शुगर वाला, वहां से लिया।
क्या चिकन सूप है?
ये क्या क्या है?
चाय की।
है। ଦର୍ଶକ ବନ୍ଧୁ, ବଡ଼ ସମସ୍ୟା ଗୋଟେ ଯାଇଥିଲା। ଦେଖନ୍ତୁ, ମୁଁ ଏଇଟା ଆଣିଲି କ୍ଷୀରି ବୋଲିକିରି ଭାବିକି ଦେଖନ୍ତୁ ଖାଉଥିଲି, ଦେଖିଲା ବେଳକୁ ଖଣ୍ଡ ଖଣ୍ଡ ସବୁ ବାହାରିଲା। କ'ଣ ବୋଲି ଦେଖିଲା ବେଳକୁ ସେ ଚିକେନ୍ ପରେ ଲାଗୁଛି। ପୁଣି ଥରେ ଯାଇକି ଯେତେବେଳେ ମୁଁ ମେନୁ ଚେକ୍ କଲି, ଦେଖନ୍ତୁ, ସେଠି ସମ୍ବର ପାଖରେ ରଖା ହେଇଥିଲା ଏଇଟା। ମୁଁ କ୍ଷୀରି ଭାବିକି ଧରି ପଳେଇ ଆସିଲି, କାହିଁକିନା ଚାଉଳ ପଡ଼ିଛି, ପୁରା କ୍ଷୀରି ପରି ଦେଖାଯାଉଛି। ମିଠା ଲାଗିଲାନି କ'ଣ ବୋଲି ଦେଖିଲା ବେଳକୁ ଭିତରୁ ଚିକେନ୍ ଖଣ୍ଡ ବାହାରିଲା। ପୁଣି ଥରେ ଚେକ୍ କରାର ଦେଖିଲି ଏଇଟା କ୍ଷୀରି ନୁହଁ, ଏଇଟା ହେଉଛି ତାଙ୍କର ଚିକେନ୍ ସୁପ୍। ଆଜ୍ଞା, ଏମିତି ଚିକେନ୍ ସୁପ୍ ଥାଏ କି କୋଉଠି? ତେଣୁ ବୋର୍ଡ଼ ନ ଦେଖିକି ଯଦି ଆଣିଦେଲେ, ଯଦି ଏଠି ଖାଇବା ମାନେ ଫସିବା କଥା। ଭାଗ୍ୟ ଭଲ, ଚିକେନ୍ ବାହାରିଲା ଖଣ୍ଡ ଖଣ୍ଡ, ମୁଁ ଏଟା ଛାଡ଼ିଦେଲି, ଆଉ ଖାଉନାହିଁ। ନହେଲେ ଅନ୍ୟ କିଛି ବାହାରିଥିଲେ ଫସି ଯାଇଥାନ୍ତି। ଭାବିଲି କ୍ଷୀରି, କ୍ଷୀରି ଭାବିକି ଆଣିକି ଖାଇଲି, ଦେଖିଲା ବେଳକୁ ଇଏ ଥିଲା ଚିକେନ୍ ସୁପ୍। ସବୁ ବେକାର ହେଇଗଲା, ବେକାର ହେଇଗଲା, ଫସି ଯାଇଥାନ୍ତି ଆଜି ପୁରା। ତେଣୁ ଏ ଯେଉଁ ଏପୁଲ ଜୁସ୍ ଅଣାହେଇଛି, ଆମେ ଏପୁଲ ଜୁସ୍ ପିଇଦେବା। ଏପୁଲ ଜୁସ୍ ବହୁତ ବଢ଼ିଆ ଅଛି। ତ ଦର୍ଶକ ବନ୍ଧୁ, ଓଭରାଲି ଖାଇବା ଭଲ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଗୋଟେ ସମସ୍ୟା, ଏମାନେ ବେଶୀ ସମାନୁବର୍ତ୍ତିତା, ଭେରି ପଙ୍କ୍ଚୁଆଲ୍। ଟାଇମ୍ ହେଲା ଦେଖନ୍ତୁ 10ଟା, ସେମାନଙ୍କର ଆସିଲେ ଯେଉଁମାନେ ସର୍ଭିସ୍ ବୟ ଯେଉଁମାନେ ଥିଲେ, ଯେଉଁମାନେ କି ସେମାନଙ୍କ ମେଡ୍ ଯେଉଁମାନେ ଏଠି କାମ କରୁଛନ୍ତି, ଯେଉଁମାନେ ସେମାନେ ୱେଟର ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆଣି ଦେଖେଇଦେଲେ, ରେଷ୍ଟୁରାଣ୍ଟ ବନ୍ଦ। ଆଉ ଗୋଟେ ସମସ୍ୟା ଏଇ ରେଷ୍ଟୁରାଣ୍ଟ ଦେଖନ୍ତୁ, ଏଇଠି ଆମେ ବସିଛୁ, କିନ୍ତୁ ମୋତେ କେତେ ଦୂର ଯିବାକୁ ପଡ଼ିବ। ଏଠି ୱାଶ୍ ବେସିନ୍ ନାହିଁ। ୱାଶ୍ ବେସିନ୍ ପାଇଁ ପୁରା ରିସେପସନ୍ କାଉଣ୍ଟର ପଛରେ ଅଛି, ଯିବାକୁ ପଡ଼ିବ। ଅର୍ଥ ଖାଇବେ ଗୋଟେ ଜାଗାରେ, ଧୋଇବେ ଯାଇକିରି ଆଉ ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଯାଉଛି ୱାଶ୍ ବେସିନ୍ ପାଖକୁ, କେତେ ଦୂର ଏଠୁ। ଦେଖନ୍ତୁ, ତାଙ୍କର ଏଠି ଏମାନେ ସବୁ ୱେଟର ମାନେ। Where is the wash basin? Wash basin, I want to wash my hand. Wash basin, hand wash, hand wash. ବୋଧେ ସେ ବୁଝୁନାହାନ୍ତି ଇଂଲିଶ, ସେ ଗୋଟେ ମହା ସମସ୍ୟା। Where is the hand wash? Hand wash outside lobby. It is too away distance. Okay, ସେ କହିଲେ ଯେ ଆଉଟସାଇଡ୍ ଦି ଲବି। ଅର୍ଥ ଦେଖନ୍ତୁ, ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ବାହାରକୁ ଏମିତି ଯିବି, ଏଇଠୁ ଏମିତି ଯିବି। ଏଇଟା ହେଉଛି ଲବି ଏରିଆ। ଲବି ଏରିଆରେ ଏମିତି ଯାଇ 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 ଏତେ ଦୂର ଆସିବାକୁ ପଡ଼େ। ଏଇଟା ହେଉଛି ରିସେପସନ୍। ରିସେପସନ୍ ପଛରେ ଖାଇବୁ ଗୋଟେ ଜାଗାରେ, ହାତ ଧୋଇବ ଆଉ ଗୋଟେ ଜାଗାରେ। ଦେଖନ୍ତୁ, ଏଇଠି ଯାଇକି ହାତ ଧୋଇବାକୁ ପଡ଼ିବ। ଦେଖନ୍ତୁ, ଖାଇବ ଗୋଟେ ଜାଗାରେ, ହାତ ଧୋଇବ ଆଉ ଗୋଟେ ଜାଗାରେ, ନାଇଁ କି? ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା?
ରେଷ୍ଟ ରୁମ୍ ବଢିଆ ଅଛି, ଯାଇକି ଦେଖ।
ହଁ।
Rest room.
ହଁ, ରେଷ୍ଟ ରୁମ୍ ଭଲ ଲାଗିଲା କି?
ରେଷ୍ଟ ରୁମ୍ ପୁରା।
ବାଥରୁମ୍ ନୁହଁ, ରେଷ୍ଟ ରୁମ୍।
Rest room.
ଖାଇବା କେମିତି ଭଲ ଲାଗିଲା ଓଭରଅଲ୍?
ହାତ ଧୋଇବେ, ହଗିବେ, ରେଷ୍ଟ ରୁମ୍।
ଖାଇବା କେମିତି ଲାଗିଲା?
ଖାଇବା ଭଲ ଥିଲା।
ଭଲ ଥିଲା, ଗୁଡ୍। ଦେଖନ୍ତୁ, ଏଇଟା ଅଛି ୱାଶ ବେସିନ୍, କେତେ ସୁନ୍ଦର ହେଇଛି ବା। ୱାଶ ବେସିନ୍ ମଧ୍ୟ ବହୁତ ସୁନ୍ଦର। ଏ ଧୋଇଦେବ ହାତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନେ ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଫେସବୁକ୍ରେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପୁଣି ଥରେ ସେ ଗୋଟେ ଅନୁରୋଧ, ପେଜକୁ ଫଲୋ କରିଦେବେ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ହିନ୍ଦ, ନମସ୍କାର।